ନମସ୍କାର, ମିତା କ୍ରିଏସନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଜିରା ରାଇସ୍ କରିବାକୁ ଯାଉଛି। ରେସିପି ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ତ ଗୋଟା ଗୋଟା ହେଇକି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଜିରା ରାଇସ୍। ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି, ୟାକୁ ଧୋଇ ଦେଇଛି। ଆଉ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେବା। 1.5 ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ଦେବା। ଗରମ ପାଣି ନେଇଛି। ଏ ଜିରା, ତେଜପତ୍ର, ଗୋଟା ମସଲା ସବୁ, ଆଉ କିଛି ଅଦା ଆଉ ଲୁଣ। ଆମେ ଲାଷ୍ଟକୁ ଗରମ ମସଲା ନେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି। ସେଥିରେ କିଛି ରିଫାଇନ୍ ତେଲ ନେବା। ଗରମ ହେବ। ଦେଖନ୍ତୁ, ତେଲ ଗରମ ହେଇଗଲେ ଆମେ ସବୁ ଗୋଟା ମସଲା ପକାଇଦେବା। କିଛି ଅଦା, ଆଉ ଚାଉଳ। ଦେଖନ୍ତୁ, ମୁଁ ଚାଉଳ ପକାଇଦେବି। ପ୍ରେସର ରାଇସ୍ ଚାଉଳ ହେଇଯିବ। ଆମେ ଆକୁ ଗରମ ପାଣି ଦେବା 2 ଗ୍ଲାସ୍ ପାଣି। ଗରମ ମସଲା ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ। ବନ୍ଦ କଲି, ଗୋଟେ ସିଟି ବାଜିଲେ ହେଇଯିବ। ଦେଖନ୍ତୁ, ଜିରା ରାଇସ୍ ଆମ ରେଡ଼ି, ପୁରା ଗୋଟା ଗୋଟା ହେଇଯାଇଛି।